ରଚିଲା ଖଣ୍ଡିଆ ଭୂତ। ସୁ ସୁ ଗର୍ଜନ କରି ମାଡ଼ି ଆସିଲା, ପୁରା ଗାଁକୁ ଉଡ଼ାଇ ନେଇ ପୋଖରୀରେ ମାଡ଼ିଦେଲା। କେଇଟା ମୁହୂର୍ତ୍ତରେ ଖଣ୍ଡିଆ ଭୂତ ଗାଁରେ ଧ୍ୱଂସ ରଚିଛି ଆଉ ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି। ଯେଉଁ ଖଣ୍ଡିଆ ଭୂତର କଥା ଲୋକେ କେବଳ ଶୁଣିଥିଲେ, ସେଇ ଖଣ୍ଡିଆ ଭୂତର ଭୟଙ୍କର ରୂପ ଲୋକେ କାଲି ନିଜ ଆଖିରେ ଦେଖିଛନ୍ତି। କେଇଟା ମୁହୂର୍ତ୍ତରେ ପୁରା ଗାଁ ସାରା ଲୋକଙ୍କୁ ଥରହର କରିଦେଇଥିଲା ଏହି ଖଣ୍ଡିଆ ଭୂତ। ଖଣ୍ଡିଆ ଭୂତ କେତେ ଭୟଙ୍କର ଓ କେତେ ଭୟାନକ, ତାହା ନିଜ ଆଖିରେ ଦେଖିଥିଲେ ଗାଁ ସାରା ଲୋକେ। ଖଣ୍ଡିଆ ଭୂତ କରିଲା ଏମିତି, ଗାଁକୁ ଉଡ଼ାଇ ନେଲା। ଖଣ୍ଡିଆ ଭୂତ କରିଛି ଗାଁକୁ ଛାରଖାର। ଖଣ୍ଡିଆ ଭୂତ ଲୋକଙ୍କୁ ଉଡ଼ାଇ କରିଛି ଥରହର ସୃଷ୍ଟି। ସାରା ଗାଁ ଲୋକେ ଦେଖିଲେ ଖଣ୍ଡିଆ ଭୂତର ଭୟଙ୍କର ପ୍ରକୋପ। କେଇଟା ସେକେଣ୍ଡରେ ଖଣ୍ଡିଆ ଭୂତ ସବୁ କିଛି ଶେଷ କରିଦେଲା। ପ୍ରଳୟ ରଚିଲା, ଧ୍ୱଂସ କରିଲା। ସୁ ସୁ ହୋଇ ମାଡ଼ି ଆସିଲା ଖଣ୍ଡିଆ ଭୂତ। କରଞ୍ଜିଆ ନିକଟସ୍ଥ କଙ୍କଡ଼ା ଓ କିଆପାଣିପଶି ଅଞ୍ଚଳରେ ରବିବାର ଅପରାହ୍ନରେ ହଠାତ୍ ଏକ ଭୟଙ୍କର ଘୂର୍ଣ୍ଣିଝଡ଼ ବହିଯାଇ ବ୍ୟାପକ କ୍ଷତି କରିଛି। ସୂଚନା ଅନୁସାରେ, ଦିନ ପ୍ରାୟ 4ଟା ସମୟରେ ଏହି ଭୟଙ୍କର ଘୂର୍ଣ୍ଣିଝଡ଼ ଆସି ପ୍ରାୟ 30 ମିନିଟ୍ ଧରି ତାଣ୍ଡବ ଚଳାଇଥିଲା। ତୀବ୍ର ପବନ ଓ ଘୂର୍ଣ୍ଣି ବେଗରେ ଚାରୋଟି ଗ୍ରାମର 70ରୁ ଉର୍ଦ୍ଧ୍ୱ ଘରର ଛାତ ଉଡ଼ିଯାଇଥିବା ସହ ଅନେକ ଲୋକେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ତେଣୁ ଖଣ୍ଡିଆ ଭୂତର ଏହି ଭୟଙ୍କର ପ୍ରକୋପକୁ ଦେଖି ସାରା ଗାଁ ଲୋକେ ଭୟରେ ଥରି ଉଠିଥିଲେ। ଆଉ ଖଣ୍ଡିଆ ଭୂତ କେତେ ଭୟଙ୍କର ଓ କେତେ ଭୟାନକ, ତାହା ସାରା ଗାଁ ଲୋକେ ନିଜ ଆଖିରେ ଦେଖିଥିଲେ।